କଟକ ବୋଷ୍ ଗ୍ରାଉଣ୍ଡରେ ଡଗ୍ ସୋ ପ୍ରତିଯୋଗିତା ଅନୁଷ୍ଠିତ। ଏହି ସୋରେ ୧୫ ପ୍ରଜାତିର ୮୦ଟି କୁକୁର ଭାଗ ନେଇଥିଲେ। ପଶୁ ଓ ମଣିଷଙ୍କ ମଧ୍ୟରେ ବଢୁଥିବା ବ୍ୟବଧାନ ଦୂର କରିବା ହେଉଛି ଏହି ସୋର ମୁଖ୍ୟ ଲକ୍ଷ୍ୟ।
କାହା ହାତରେ ଗ୍ରେଟ୍ ଡେନ୍ ତ ଆଉ କାହା ହାତରେ କାର୍ବାଇନ୍ ହାଉଣ୍ଡ, ପୁଣି କିଏ ସେଣ୍ଟ ବର୍ନାର୍ଡ, ଜର୍ମାନ ସେଫାର୍ଡ ଭଳି ପ୍ରଜାତିର କୁକୁର ଧରିଛନ୍ତି। କଟକ ବୋଷ ଇଞ୍ଜିନିୟରିଂ ଗ୍ରାଉଣ୍ଡରେ ଅନୁଷ୍ଠିତ ଡଗ୍ ସୋରେ ଭାଗ ନେଇଥିଲେ ୧୫ ପ୍ରଜାତିର ୮୦ଟି କୁକୁର। ମାଲିକଙ୍କ ବୋଲ ମାନି ବିଭିନ୍ନ ପ୍ରକାରର ଆକ୍ଟିଭିଟି ଦେଖାଉଥିଲେ କୁକୁର। ଡଗ୍ ସୋକୁ ନେଇ ବେଶ୍ ଉତ୍ସାହିତ ଥିଲେ ପ୍ରତିଯୋଗୀ।
ଆମେ ବହୁତ ପ୍ରକାର ବ୍ରିଡ୍ ବି ଏଠି ଦେଖୁଛୁ, ବିଭିନ୍ନ ପ୍ରକାର ବ୍ରିଡ୍ ଯେଉଁଟାକି ଆମେ ମାନେ କଟକରେ ଖାସ କରି ଆମେ ଦେଖିନୁ। ତ ଏଠି ଡଗ୍ ସୋ ଆରେଞ୍ଜମେଣ୍ଟ ହେଲା ପରେ ଆମେ ଏଠି ଦେଖିବାକୁ ପାଉଛୁ ସେମାନଙ୍କୁ। ବହୁତ ଭଲ କଥା, କାରଣ ପଶୁପ୍ରେମୀଙ୍କ ପାଇଁ ଏଇଟା ନିହାତି ଦରକାର କି ଏସବୁ ଜିନିଷ କରିବାଟା ନିହାତି ଦରକାର। କାରଣ ଆମେ ଯଦି ହ୍ୟୁମାନ୍ ରାଇଟ୍ ଏଠି ଆମେ ବଞ୍ଚିବାର ଆର୍ଥରେ ଅଛି, ତ ଆନିମଲ୍ସଙ୍କ ମାନଙ୍କର ବି ଅଛି ଏଠି ସେତିକି ରାଇଟ୍ସ।
ଓଡ଼ିଶା ପ୍ରାଣୀ ବିକାଶ ସମିତି ଓ ପଶୁ ସେବା ସଦନର ମିଳିତ ଉଦ୍ୟମରେ ଏହି ଡଗ୍ ସୋ ଅନୁଷ୍ଠିତ ହୋଇଥିଲା। ପଶୁ ଓ ମଣିଷଙ୍କ ମଧ୍ୟରେ ବଢୁଥିବା ବ୍ୟବଧାନକୁ ଦୂର କରିବା ହେଉଛି ଏହି ସୋର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ଘରେ ରଖୁଥିବା କୁକୁରଙ୍କ ପ୍ରତି ମଣିଷ କିଭଳି ଅଧିକ ଯତ୍ନବାନ ହେବ, ସେ ନେଇ ମଧ୍ୟ ଏହି ଡଗ୍ ସୋରେ କୁକୁର ପ୍ରେମୀଙ୍କୁ ତାଲିମ ଦିଆଯାଇଥିଲା।
୧୫ଟା ପ୍ରଜାତିର କୁକୁର ଏଠାରେ ଆସିଛନ୍ତି। ତା ଛଡ଼ା ଟୋଟାଲି 79 ଆଜି ଆଟେଣ୍ଡ କରିଛନ୍ତି। ଆମେ ଲକ୍ଷ୍ୟ ନେଇ କରୁଛୁ ଲୋକଙ୍କର ଗୋଟେ ଏନକରେଜମେଣ୍ଟ ହେବ। ଲୋକଙ୍କର ବର୍ତ୍ତମାନ ଆନିମାଲ ପ୍ରତି ଶ୍ରଦ୍ଧା ବଢ଼ିଯାଇଛି। ଏମାନେ କୁକୁର ରଖିକିରି ଲୋକମାନେ ବେଶ ଉପକୃତ ହେଉଛନ୍ତି।
ଦୀର୍ଘ ୭ ବର୍ଷ ଧରି କଟକରେ ଡଗ୍ ସୋ ଆୟୋଜିତ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।